ଆଜି ଏଇଟା ମୋର ମିନି ବ୍ଲଗ ବନାବାର 7 ନମ୍ବର ଦିନ ଏ। ଆଉ ତମେ ମାନେ ତ ସବେ ଜାଣିଛ, ମୁଇଁ ଡେଲି ଡେଲି କେନ୍ ମିନି ବ୍ଲଗ ବନାବି। ଟାର୍ଗେଟ ରଖିଛେ 100 ଦିନ ବନାବାର ଲାଗି, ବାକି ଦେଖୁଁ କେତେ ଦିନ ତକ ବନେଇ ପାରବି ଯେ। ତ ଆଜିର କାମ କିଛି ଏନ୍ତା କି ଯେ ଭେଣ୍ଡି ତୁଲବାର ଅଛେ। ଆକ୍ଚୁଆଲି ଭେଣ୍ଡି ତୁଲବାରଟା ଦିନେ ଛଣା ହେଇଥିଲା, ତ ଆଜି ଟିକେ ଅଧିକା ବାହାରବା। ଆକ୍ଚୁଆଲି ଆମର ଘରନୁ ଜଣେ ଆଏସନ୍ ବେପାରୀ ଗୁଟେ ନେବାର ଲାଗି। ସକାଲୁ ସକାଲୁ ଫୋନ କରିଥିଲେ, ଜଲ୍ଦି କରି ତୁଲି ଦିଅ ବୋଲି କରି। ଆଉ ଆମର କୋବି କେ ଦେଖି ପାରୁଥିବ, ଗୋଟେ ଗୋଟେ ଫୁଟବା କେନ୍ ଷ୍ଟାର୍ଟ ହେଇଗଲାନ। ବାକି କାଁ କରବା, ବହୁତ ମେହନତରେ କରିଥିଲେ, ବାକି ଭଲସେ ନାଇଁ ହେଲା। ଆଉ ଗୋଟେ କଥା, ଆମେ ମେକା ଜଗେଇଥିଲୁ, ସେ ମେକା ବି ଭଲସେ ନାଇଁ କରା ବୋଲେ ଆଉ ଗୋଟେ ଗୋଟେ ଜଗେଇଥିଲୁ। ଏଇଟା ମେକା ଜଗାବାର 3 ଦିନ ହେଇଗଲାନ, ବାକି ନିହା ଆକରେ। ଆଉ ଗୋଟେ କଥା, ଆମେ ଟମାଟର ଯେନ୍ ଜଗେଇଥିଲୁ, ସେଟା କେନ୍ତା ଯେ ଗୋଟେ ଗୋଟେ ଗଛ ମରି ଯାଉଛି। ହେନ୍ତା ଗୋଟେ ଗୋଟେ କରି କେତନି କେତେ ଗଛ ମରିଗଲାନ। ତ ଏଇଟା ମୁଇଁ ଲେଟ୍ ନାଇଁ କରି ଟପୋ ନେ ଗ୍ଲୋଭ୍ସ ଲଗେଇ ଟପୋ ଟପୋ ପଟ ପଟ ତୁଲି ପକାସି ଭେଣ୍ଡି କି। ଆଉ ଭେଣ୍ଡି ଆଜି ଟିକେ ଅଧିକା ବାହାରବା, କାଁଜେ ବୋଲେ ଦିନେ ଛଣା ହେଇଥିଲା। ତ ଦେଖି ପାରୁଥିବ, ଏଇଟା ମୋର ପାଟା ମୋଟେ ଧୁଲି କରି ଅଲଗା ଅଲଗା ରଖିଛୁ। ଆମେ ଘର ତ ପହଞ୍ଚି ଗଲୁ, ବାକି ସେ ବେପାରୀ नहीं ପହଞ୍ଚିଥିଲେ ନ। ତ ଆମେ ଭାବସୁ କି ଯେ ବାଛି ଦେସୁ ଭଲ କରି, କାଁଜେ ବୋଲେ ଗୋଟେ ଗୋଟେ ପୋକ ଲାଗିଥିଲେ ନ। 5-10 ମିନିଟ୍ ଛାଡ଼ିକରି ଏଇଟା ପଲେଇ ଆସନ୍ ଲକଠକ ଲକଠକ ବେପାରୀ। ତ ମୁଇଁ ଏଇଟା ଝୁକି ଝୁକା କରା ତାକେ ଦେଇ ଦେସି। ତ ଆଜିଟା କେତେ ହେଲା ଗଲେ, ମୋର ବାପାଟା ହେଲା 12 କେଜି, ମୋରଟା ହେଲା 14 କେଜି। ତ କେତେ ଟଙ୍କା ହେଲା ଗଲେ, 780 ଟଙ୍କା ହେଲା। ଆମର ଆଡ଼େ 30 ଟଙ୍କା ଚାଲୁଛେ।